ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭಂ ନିର୍ବିଘ୍नं କୁରୁ ମେ ଦେବಂ ସର୍ବକାର୍ଯ୍ୟେଷୁ ସର୍ବଦା। ନମସ୍କାର ଦର୍ଶକ ବନ୍ଧୁ, ଆଜିର କଳିଙ୍ଗ ଟିଭିର ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜି ରାଶିଫଳ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଆମେ ଜାଣିନେବା କ'ଣ ରହିଛି ଆଜି ଦିନର ପଞ୍ଚାଙ୍ଗରେ। ଆଜି ହେଉଛି ଡିସେମ୍ବର ମାସ 1 ତାରିଖ 2021 ମସିହା, ବିଛା 16 ଦିନ, ମାର୍ଗଶିର ମାସ କୃଷ୍ଣ ପକ୍ଷ ଦ୍ୱାଦଶୀ ତିଥି ବୁଧବାର, ଚିତ୍ରା ନକ୍ଷତ୍ର, କନ୍ୟାଚନ୍ଦ୍ର। ଆଜିର ଅମୃତ ସମୟ ବା ଶୁଭ ସମୟ ବା ଶୁଭ ବେଳା ଦିବା 7 ଘଣ୍ଟା 44 ମିନିଟ୍ ଠାରୁ 8 ଘଣ୍ଟା 32 ମିନିଟ୍ ପର୍ଯ୍ୟନ୍ତ ଓ ଅପରାହ୍ନ 2 ଘଣ୍ଟା 8 ମିନିଟ୍ ଠାରୁ 4 ଘଣ୍ଟା 32 ମିନିଟ୍ ପର୍ଯ୍ୟନ୍ତ। ଆଜିର ରାହୁକାଳ ବା ଇଷ୍ଟକାଳ ବା ଅଶୁଭ କାଳ ଦିବା 8 ଘଣ୍ଟା 52 ମିନିଟ୍ ଠାରୁ 10 ଘଣ୍ଟା 14 ମିନିଟ୍ ପର୍ଯ୍ୟନ୍ତ ଓ 11 ଘଣ୍ଟା 36 ମିନିଟ୍ ଠାରୁ 12 ଘଣ୍ଟା 58 ମିନିଟ୍ ପର୍ଯ୍ୟନ୍ତ। ଆଜି ହେଉଛି କର୍କଟ ରାଶିର ଘାତବାର ଏବଂ ବୃଷ ରାଶିର ଘାତଚନ୍ଦ୍ର। ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନଙ୍କର ବ୍ୟକ୍ତିତ୍ୱ ସମ୍ପର୍କରେ। ଆଜି ହେଉଛି ଡିସେମ୍ବର ମାସ 1 ତାରିଖ 2021 ମସିହା, ଯାହାର ମୂଳାଙ୍କ ହେଉଛି 9। ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନେ ସାଧାରଣତଃ ଚତୁରତାଯୁକ୍ତ ହୋଇଥିବେ, ବିଜ୍ଞ ପଣ୍ଡିତ ହୋଇଥାନ୍ତି, ପରୋପକାରୀ ହୋଇଥାନ୍ତି, ଜନହିତକର କାମରେ ନିଜକୁ ନିୟୋଜିତ କରିଦେଇଥାନ୍ତି, କର୍ମକ୍ଷେତ୍ରରେ ଉନ୍ନତି ହୋଇଥାନ୍ତି ଏବଂ ବ୍ୟବସାୟ କ୍ଷେତ୍ରରେ ସାଫଲ୍ୟ ମଣ୍ଡିତ ଅର୍ଜନ କରିଦେଇଥାନ୍ତି ଏବଂ ବହୁତ ଉପରକୁ ମଧ୍ୟ ଉଠି ଯାଇଥାନ୍ତି। ଏବେ ଆସନ୍ତୁ ଜାଣିବା ଆଜି ଦିନରେ 12ଟି ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ପ୍ରଥମ ମେଷ ରାଶି। ମେଷ ରାଶିରେ ଆମେ ଦେଖିବା ଅଶ୍ୱିନୀ ମେଷ 1/1। ଅଶ୍ୱିନୀ ମେଷ ଜାତ ବ୍ୟକ୍ତିମାନଙ୍କର ବାହାରେ କେଉଁଠି ରହୁଛନ୍ତି, ଦେଶ ବାହାରେ ରହୁଛନ୍ତି, IT ସେକ୍ଟରରେ କାମ କରୁଛନ୍ତି, ବିଶେଷ ଭାବରେ ବାହାରେ ରହି କିଛି ବିଜନେସ୍ କରୁଛନ୍ତି, ତାହେଲେ ବହୁତ ହଇରାଣ ହୋଇଯାଇପାରନ୍ତି। ନିଜ ଲୋକମାନେ ବେଶୀ ଶତ୍ରୁ ହୋଇଯାଇପାରନ୍ତି, ହୀନସ୍ତା କରାଇ ଦିଅନ୍ତି, କିଛି ଅବଷ୍ଟ୍ରାକ୍ଲି ସୃଷ୍ଟି କରାଇ ଦେଇଥାନ୍ତି, କର୍ମକ୍ଷେତ୍ରରେ ବାଧା ସୃଷ୍ଟି ହୋଇଯାଇଥାଏ ଏବଂ ଉପରିସ୍ଥ ଅଫିସରମାନଙ୍କ ସହିତ ସୁସମ୍ପର୍କ ନ ରହିଥାଏ, ଯାହାଫଳରେ ମାନସିକ ଦୁଶ୍ଚିନ୍ତା ହେବା ଛଡ଼ା କିଛି ଅର୍ଥ କ୍ଷେତ୍ରରେ ମଧ୍ୟ ଭାଙ୍ଗି ପଡ଼ିବାର ଯଥେଷ୍ଟ ସମ୍ଭାବନା ରହିଛି। ଦ୍ୱିଜା ମେଷ ଜାତ ବ୍ୟକ୍ତିମାନଙ୍କର ଅଯଥା ଧନହାନି ହେବା, ନିନ୍ଦା ଅପବାଦ ରହିବା, ଚର୍ମଗତ କିମ୍ବା ବ୍ଲଡ଼ ସର୍କୁଲେଟେଡ଼ କିଛି ରୋଗ ରହିବାର ଯଥେଷ୍ଟ ସମ୍ଭାବନା ରହିଛି। ଏହା ବ୍ୟତୀତ କିଛି ଋଣଗ୍ରସ୍ତ ହେବା ଏବଂ ଅର୍ଥଜନିତ ଅର୍ଥକୁ କେନ୍ଦ୍ର କରି କିଛି ଗଣ୍ଡଗୋଳିଆ ପରିସ୍ଥିତି ସୃଷ୍ଟି ହେବାର ଯଥେଷ୍ଟ ସମ୍ଭାବନା ରହିଛି। କୃତିକା ମେଷ ଜାତ ବ୍ୟକ୍ତିମାନଙ୍କର ବ୍ୟବସାୟ କ୍ଷେତ୍ରରେ ବହୁତ ହଇରାଣ ହୋଇଯାଇପାରନ୍ତି, ବିଶେଷ ଭାବରେ କେହି ଧୋକାଧାରୀ କରିଦେଇପାରନ୍ତି, ହାରାସମେଣ୍ଟ ହେଇଯିବା, ମନରେ ନେଗେଟିଭ୍ ଥଟ୍ସ ଉପୁଜିବା ଏବଂ କିଏ କଥା ଦେଇଛନ୍ତି ସାହାଯ୍ୟ କରିବା ପାଇଁ ସାହାଯ୍ୟ ନ କରିବା, ବନ୍ଧୁବାନ୍ଧବମାନେ ହୁଅନ୍ତୁ, ସାଙ୍ଗସାଥିମାନେ ହୁଅନ୍ତୁ, ଠିକ୍ ସମୟରେ ନ ଠିଆ ହେବା ବହୁତ ହୀନସ୍ତା କରିଦେଇଥାଏ ବା ବହୁତ ମାନସିକ ଦୁର୍ବଳତା କରିଦେବାର ସମ୍ଭାବନା ରହିଛି। ମେଷରାଶିର ଷଷ୍ଠଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ଭଗବାନ ଗଜାନନଙ୍କୁ ପୂଜା କରିବା ସହିତ ଗଣପତି ଅଥର୍ପଣ ଶୀର୍ଷଟି ପାଠ କରନ୍ତୁ, ଦେଖିବା ଆଜି ଦିନରେ କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ବୃଷ ରାଶି। ବୃଷ ରାଶିରେ ପ୍ରଥମେ ଆମେ ଦେଖିବା କୃତିକା ବୃଷ 3/2। କୃତିକା ବୃଷ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଯାନବାହନ କ୍ରୟ କରିପାରନ୍ତି, ଜମିବାଡ଼ି କିଛି କ୍ରୟ କରିପାରିବା, ମନବାଞ୍ଛିତ କାର୍ଯ୍ୟରେ ଆପଣଙ୍କର ପ୍ରାପ୍ତି ହେଇଯାଇପାରିବା, ଅର୍ଥ ପ୍ରାପ୍ତି ହେବା ଏବଂ ବିଶେଷ ଭାବରେ କିଛି ଲଟେରୀ ଲାଗିଯିବା ହେଉ, କାହାଠାରୁ କିଛି ସମ୍ମାନ ପ୍ରାପ୍ତି ହେଉ କିମ୍ବା ଆପଣ କର୍ମକ୍ଷେତ୍ରରେ ବହୁତ ଉନ୍ନତି କରିବାର ସମ୍ଭାବନା ରହିଛି। ରୋହିଣୀ ବୃଷ ଜାତ ବ୍ୟକ୍ତିମାନଙ୍କର ଯଦି କୌଣସି କାମରେ ରହିଛନ୍ତି, ତାହେଲେ କର୍ମକ୍ଷେତ୍ରରେ ଆପଣଙ୍କର ନିଜତ୍ୱ ଗୁଣ ଯୋଗୁଁ ବା କର୍ମନିଷ୍ଠା ଯୋଗୁଁ ବହୁତ ପ୍ରଶଂସାର ପାତ୍ର ହୋଇପାରନ୍ତି। ଆପଣଙ୍କୁ କିଛି ଗୁରୁ ଦାୟିତ୍ୱ ଦିଆଯାଇପାରେ। ଯଦି ବାହାରେ ରହୁଛନ୍ତି ବା କିଛି ପ୍ରାଇଭେଟ୍ କମ୍ପାନୀରେ କାମ କରୁଛନ୍ତି, ତାହେଲେ ଆପଣଙ୍କୁ ପ୍ରମୋସନ୍ ମିଳିଯାଇପାରେ, ଅର୍ଥପ୍ରାପ୍ତି ମିଳିଯାଇପାରେ ଏବଂ ଆପଣଙ୍କର କିଛି ଯାନବାହନ କ୍ରୟ କରିପାରନ୍ତି। ମୃଗଶିରା ବୃଷ ଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗରେ ସୁଖ ଶାନ୍ତି ରହିପାରିବ। କୌଣସି କାରଣରୁ ଘର ଭିତରେ କିଛି ଦ୍ୱନ୍ଦ୍ୱ ଅଛି, ତାର ସମାଧାନ ଘଟିଯାଇପାରେ। ମାଲି ମକଦ୍ଦମା କିଛି ଅଛି, ତାର ସମାଧାନ ହେଇଯାଇପାରେ। ଦାମ୍ପତ୍ୟ ଜୀବନ ସୁଖମୟ ହେଇଯାଇପାରେ ଏବଂ ପିଲାମାନେ ପାଠପଢ଼ାରେ ଆଗ୍ରହୀ ହେଇଯାଇପାରନ୍ତି। ବୃଷ ରାଶିର ପଞ୍ଚମ ଚନ୍ଦ୍ର କଲ୍ୟାଣକାରକ ଅଟେ, ମାତ୍ର ବୃଷ ରାଶିର ଘାତଚନ୍ଦ୍ର ହେଇଥିବାରୁ ଆପଣଙ୍କୁ ବିଶେଷ ଭାବରେ ଖରାପ ଫଳ ପ୍ରଦାନ କରିଦେଇପାରେ। ଏଥିପାଇଁ ଆପଣ ଭଗବତୀ ମା ମହାଲକ୍ଷ୍ମୀଙ୍କର ପୂଜା କରିବା ସହିତ ଓମ୍ ହ୍ରିଂ ଶ୍ରୀଂ କ୍ଲିଂ ମହାଲକ୍ଷ୍ମୀ ନମଃ ଉକ୍ତ ମନ୍ତ୍ରଟି ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ମିଥୁନ ରାଶି। ମିଥୁନ ରାଶିରେ ପ୍ରଥମେ ଆମେ ଦେଖିବା ମୃଗଶିରା ମିଥୁନ 5/3। ମୃଗଶିରା ମିଥୁନ ଜାତ ବ୍ୟକ୍ତିମାନଙ୍କର ଆଜି କିଛି ଜିନିଷ ଚୋରି ହେଇଯାଇପାରେ, କୌଣସି କାରଣରୁ ଆପଣଙ୍କ ଉପରେ ଅତର୍କିତ ଆକ୍ରମଣ ହେଇଯାଇପାରେ। ଏହା ବ୍ୟତୀତ ଆପଣ ଯଦି କୌଣସି କାମକୁ ଯାଉଛନ୍ତି, ତାହେଲେ ସେଥିରେ କିଛି ବାଧା ଉପୁଜିବା ବା କିଛି ହାରାସମେଣ୍ଟ ହେଇଯିବାର ଯଥେଷ୍ଟ ସମ୍ଭାବନା ରହିଛି। ବିଶେଷ ଭାବରେ ଅର୍ଥକୁ କେନ୍ଦ୍ର କରି ବା ଜମିବାଡ଼ିକୁ କେନ୍ଦ୍ର କରି କିଛି ଗଣ୍ଡଗୋଳିଆ ପରିସ୍ଥିତି ସୃଷ୍ଟି ହେବାର ସମ୍ଭାବନା ରହିଛି। ଆଦ୍ରା ମିଥୁନ ଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗରେ ସୁଖ ଶାନ୍ତି ରହିବ ନାହିଁ। କୌଣସି କାରଣରୁ ଆପଣ ଗୁରୁଜନ ବର୍ଗର ଲୋକମାନେ ଅସନ୍ତୁଷ୍ଟ ହୋଇଯାଇପାରନ୍ତି। ଘର ଭିତରେ କିଛି ଅଶୁଭ ସମାଚାର ମିଳିଯାଇପାରେ। ଏହା ବ୍ୟତୀତ ପିଲାମାନେ ବିଶୃଙ୍ଖଳିତ ହେବା, ପାଠପଢ଼ାରେ ମନ ନ ଦେବା, ସାଙ୍ଗସାଥିମାନଙ୍କ ସହିତ ପଡ଼ି ଖର୍ଚ୍ଚାନ୍ତ କରାଇଦେବା ଏବଂ ମୁଣ୍ଡ ଭିତରେ କିଛି ନେଗେଟିଭ୍ ଥଟ୍ସ ଉପୁଜିବାର ଯଥେଷ୍ଟ ସମ୍ଭାବନା ରହିଛି। ପୁନର୍ବସୁ ମିଥୁନ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ ରାଜନୀତି କରୁଛନ୍ତି, କିଛି କୂଟନୀତି କରୁଛନ୍ତି, ଏହା ବ୍ୟତୀତ ଆପଣ କିଛି ସଂଗଠନମୂଳକ କାମ କରିବା, ସମସ୍ତଙ୍କ ସହିତ ମିଳିମିଶି କିଛି ନେତୃତ୍ୱ ନେଉଛନ୍ତି, ଆଜିକା ଦିନରେ ବିପଦ ପଡ଼ିଯାଇପାରେ। କେହି ହାରାସମେଣ୍ଟ କରିଦେଇପାରନ୍ତି, କାହା ଦ୍ୱାରା ଆପଣ ପ୍ରତାରିତ ହୋଇଯାଇପାରନ୍ତି, କିମ୍ବା ଆପଣଙ୍କର କିଛି ଧନହାନି ହେବା, ନିନ୍ଦା ଅପବାଦ ହେବା, କିମ୍ବା ଆପଣଙ୍କ ପାଖରୁ କିଛି ପଦବୀ ହଟିଯିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖା ମିଥୁନ ରାଶିର ଚତୁର୍ଥ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ଭଗବାନ ଲକ୍ଷ୍ମୀନାରାୟଣଙ୍କୁ ପୂଜା କରିବା ସହିତ ସୁଦର୍ଶନ ମହାକବଚ ପାଠ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହୋଇଯାଇପାରିବ। ଆସନ୍ତୁ ଦେଖିବା କର୍କଟ ରାଶି। କର୍କଟ ରାଶିରେ ପ୍ରଥମେ ଆମେ ଦେଖିବା ପୁନର୍ବସୁ କର୍କଟ 7/4। ପୁନର୍ବସୁ କର୍କଟ ଜାତ ବ୍ୟକ୍ତିମାନଙ୍କର ଯାନବାହନ କିଛି କ୍ରୟ କରିପାରନ୍ତି, ଜମିବାଡ଼ି କିଛି କ୍ରୟ କରିପାରନ୍ତି। ଯଦି ପିତୃ ଅର୍ଜିତ ସମ୍ପତ୍ତିରେ କିଛି ଗଣ୍ଡଗୋଳ ଥାଏ, ଭାଇ ବନ୍ଧୁ ମହଲରେ ହେଉ ବା ପାଖ ପଡ଼ୋଶୀମାନଙ୍କ ସହିତ କିଛି ବିତୃଷ୍ଣା ଭାବ ଥାଏ, ତାହେଲେ ସେଗୁଡ଼ିକ ସମାଧାନ ହୋଇଯାଇପାରେ। କିଛି ଅର୍ଥପ୍ରାପ୍ତି ହେବା, ନୂତନ ଗୃହାରମ୍ଭ କରିବା। ଏହା ବ୍ୟତୀତ ଆପଣ ଯଦି କିଛି ରାଜନୀତି କ୍ଷେତ୍ରରେ ପାଦ ଦେଉଛନ୍ତି, ତାହେଲେ ସଫଳତମ ଦେଶକୁ ଚଢ଼ିବାର ଯଥେଷ୍ଟ ସମ୍ଭାବନା ରହିଛି। ପୁଷ୍ୟା କର୍କଟ ଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗରେ ସୁଖ ଶାନ୍ତି ରହିଯାଇପାରେ। କୌଣସି କାରଣରୁ ଯଦି କିଛି ଅବଷ୍ଟ୍ରାକିଲ୍ ରହିଛି, ସେଗୁଡ଼ିକ ଦୂରୀଭୂତ ହୋଇଯାଇପାରେ। ପିଲାମାନେ ପାଠ ପଢ଼ିବାରେ ମନ ଦେବେ ଏବଂ ଯଦି ଉଚ୍ଚଶିକ୍ଷା ଲାଭ ନିମନ୍ତେ ବାହାରକୁ ଯାଉଛନ୍ତି ବା ବାହାରେ ଅଛନ୍ତି, ଯଥେଷ୍ଟ ଉନ୍ନତି କରିବେ। ରିସର୍ଚ୍ଚମୂଳକ କିଛି କାମ କରୁଛନ୍ତି, ସେଥିରେ ମଧ୍ୟ ଉନ୍ନତି କରିବା ସହିତ ସଫଳତମ ଦେଶରେ ପହଞ୍ଚିବାର ଯଥେଷ୍ଟ ସମ୍ଭାବନା ରହିଛି। ଅଶ୍ଳେଷା କର୍କଟ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି ଅଭିନୟ କରୁଛନ୍ତି ବା କିଛି ଫିଲ୍ମ ଲାଇନରେ ଅଛନ୍ତି, କିମ୍ବା ଆପଣଙ୍କର କିଛି କଳାତ୍ମକ ବିଦ୍ୟା ରହିଛି, ନାଚିବା ହେଉ, ଗାଇବା ହେଉ ଇତ୍ୟାଦି ଅଛି, କିମ୍ବା ଆପଣଙ୍କର କିଛି ଖେଳକୁଦ କରୁଛନ୍ତି, ଆଜିକା ଦିନରେ ବେଶ ଉପରକୁ ଉଠି ଯାଇପାରନ୍ତି। ଆପଣଙ୍କୁ କିଛି ପ୍ରଶଂସା ମିଳିଯାଇପାରେ, କର୍ମକ୍ଷେତ୍ରରେ ନିଯୁକ୍ତି ହୋଇଯାଇପାରନ୍ତି, କିଛି ଅଫର୍ ଆପଣଙ୍କୁ ମିଳିଯାଇପାରେ। ଏହା ବ୍ୟତୀତ ସମସ୍ତଙ୍କ ସହିତ ସୁସମ୍ପର୍କ ମଧ୍ୟ ଆପଣଙ୍କର ସୃଷ୍ଟି ହୋଇଯିବାର ସମ୍ଭାବନା ରହିଛି। କର୍କଟ ରାଶିର ତୃତୀୟ ଚନ୍ଦ୍ର କଲ୍ୟାଣକାରକ ଅଟେ, ମାତ୍ର କର୍କଟ ରାଶିର ଘାତବାର ହୋଇଥିବାରୁ ଆପଣଙ୍କୁ କିଛି ଅବଷ୍ଟ୍ରାକିଲ୍ ଆସିଯାଇପାରେ। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କ ପାଖରେ ପୂଜା ଅର୍ଚ୍ଚନା କରନ୍ତୁ ଏବଂ ଓମ୍ ନିଶାକରାୟ ବିଦ୍ମହେ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହୋଇଯାଇପାରିବ। ଆସନ୍ତୁ ଦେଖିବା ସିଂହ ରାଶି। ସିଂହ ରାଶିରେ ପ୍ରଥମେ ଆମେ ଦେଖିବା ମଘା ସିଂହ 10/5। ମଘା ସିଂହ ଜାତ ବ୍ୟକ୍ତିମାନଙ୍କର ମାନସିକ ବିଚଳିତ ରହିବ। ଆପଣଙ୍କର କୌଣସି କାରଣରୁ ଇତସ୍ତତ ମନୋବୃତ୍ତି ହୋଇଯାଇପାରେ, କୌଣସି କାରଣରୁ କାହା ସାଙ୍ଗରେ ଝଗଡ଼ା ହୋଇଯାଇପାରେ ଏବଂ ଆପଣଙ୍କର କ୍ରୋଧ ଗୁଣ ଯୋଗୁଁ ବା ରାଗିବା ଯୋଗୁଁ କିଛି ଗଣ୍ଡଗୋଳିଆ ପରିସ୍ଥିତି ସୃଷ୍ଟି ହେବା ବା ମାଲିମକଦ୍ଦମା ହେବା, କେସ୍ ବାସ ହେଇଯିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଧନଜନ କିଛି କ୍ଷତି ହେଇଯିବାର ସମ୍ଭାବନା ରହିଛି। ପୂର୍ବା ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି IT ସେକ୍ଟରରେ କାମ କରୁଛନ୍ତି, ବାହାରେ ରହିଛନ୍ତି, ଦେଶ ବାହାରେ ରହିଛନ୍ତି, ତାହେଲେ ଆଜିକା ଦିନରେ ସାବଧାନ ରୁହନ୍ତୁ। କାହା ଦ୍ୱାରା ଆପଣ ହଇରାଣ ହେଇଯାଇପାରନ୍ତି। କର୍ମକ୍ଷେତ୍ରରେ ଆପଣଙ୍କୁ ବିରତି ମିଳିଯାଇପାରେ ବା କେହି ଆପଣଙ୍କୁ ଟର୍ଚର କରିଦେଇପାରନ୍ତି ଉପରିସ୍ଥ ଅଫିସରମାନେ। ଶାରୀରିକ ମାନସିକ କିଛି କଷ୍ଟ ମିଳିଯାଇପାରେ। ଏହା ବ୍ୟତୀତ ଆପଣ ଯଦି କିଛି ସଂଗଠନମୂଳକ କାମ କରୁଛନ୍ତି, ତାହେଲେ ସତର୍କତା ଅବଲମ୍ବନ କରନ୍ତୁ, କାରଣ ଆପଣଙ୍କର କିଛି ଧନହାନି ହେବା ସହିତ ମାନହାନି ମଧ୍ୟ ହେବାର ସମ୍ଭାବନା ରହିଛି। ଉତ୍ତର ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ର ବ୍ୟତିରେକ ଆପଣ ଯଦି କିଛି ବିଜନେସ୍ କରୁଛନ୍ତି, କଣ୍ଟ୍ରାକ୍ଟ ଇତ୍ୟାଦି କରୁଛନ୍ତି, ଜମିବାଡ଼ିର କିଛି ବ୍ୟବସାୟ କରୁଛନ୍ତି, ତାହେଲେ ବି ସତର୍କତା ଅବଲମ୍ବନ କରନ୍ତୁ। ଆପଣଙ୍କର ବିରୁଦ୍ଧରେ ଆଲିଗେସନ୍ ଆସିପାରେ, କିଛି କେସ୍ ବାସ ଲାଗିଯାଇପାରେ, ଅଯଥା ଖର୍ଚ୍ଚାନ୍ତ ହୋଇଯାଇପାରନ୍ତି, ସୁସମ୍ପର୍କ ରକ୍ଷା ନ କରିପାରନ୍ତି ବା କେହି ଆପଣଙ୍କ ଠାରୁ କିଛି ଟଙ୍କା ବା ଅର୍ଥ ହଡ଼ପ କରି ନେଇଯିବାର ଯଥେଷ୍ଟ ସମ୍ଭାବନା ରହିଛି। ସିଂହ ରାଶିର ଦ୍ୱିତୀୟ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ଭଗବାନ ଆଦିତ୍ୟ ନାରାୟଣଙ୍କର ପୂଜା କରିବା ସହିତ ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା କନ୍ୟା ରାଶି। କନ୍ୟା ରାଶିର ପ୍ରଥମେ ଆମେ ଦେଖିବା ଉତ୍ତର ଫାଲ୍ଗୁନୀ କନ୍ୟା 12/6। ଉତ୍ତର ଫାଲ୍ଗୁନୀ କନ୍ୟା ଜାତ ବ୍ୟକ୍ତିମାନଙ୍କର ମାନସିକ ସ୍ଥିରତା ରହିବ, ଶାରୀରିକ ସୁସ୍ଥତା ରହିବ। କୌଣସି କାରଣରୁ ଯଦି ଆପଣଙ୍କର କିଛି ଅସୁବିଧା ରହିଛି, ମାଲିମକଦ୍ଦମା କିଛି ରହିଛି, ଆଜିକା ଦିନରେ ଆପଣଙ୍କର ଜିତାପଟ ହେଇଯାଇପାରେ। ବନ୍ଧୁବାନ୍ଧବଙ୍କ ସହିତ ବା ସାଙ୍ଗସାଥିମାନଙ୍କ ସହିତ ମିଳିମିଶି ଆପଣ କିଛି ଜନହିତକର କାମ କରି ବା ପରୋପକାର କାମ କରି ଆତ୍ମସମ୍ମାନ ପାଇବା ସହିତ ସମ୍ମାନ ମଧ୍ୟ ବୃଦ୍ଧି ହେବାର ଯଥେଷ୍ଟ ସମ୍ଭାବନା ରହିଛି। ହସ୍ତାକନ୍ୟା ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଆପଣଙ୍କର ବହୁତ ଇମ୍ପ୍ରୁଭମେଣ୍ଟ ହେଇଯାଇପାରେ। ଆପଣଙ୍କର କର୍ମଦକ୍ଷତା, କାର୍ଯ୍ୟଦକ୍ଷତା ଯୋଗୁଁ ଆପଣ ବହୁତ ଉଚ୍ଚରକୁ ଉଠି ଯାଇପାରନ୍ତି, ପ୍ରମୋସନ ମିଳିଯାଇପାରେ, ଅର୍ଥପ୍ରାପ୍ତି ହେବା ସହିତ ଯଶପ୍ରାପ୍ତି ମଧ୍ୟ ହେଇଯାଇପାରେ। ଏହା ବ୍ୟତୀତ ଆପଣ କିଛି ଯାନବାହନ କ୍ରୟ କରିବାର ଯଥେଷ୍ଟ ସମ୍ଭାବନା ରହିଛି। ଚିତ୍ରାକନ୍ୟା ଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗରେ ସୁଖ ଶାନ୍ତି ରହିପାରିବ। କୌଣସି କାରଣରୁ ଯଦି କେହି ଘରେ ଅସୁସ୍ଥତା ଅଛନ୍ତି ବା କିଛି ଝଗଡ଼ା ରହିଛି, ସେଗୁଡ଼ିକର ସମାଧାନ ହେଇଯାଇପାରେ। ଗୁରୁଜନମାନଙ୍କର ଆଶୀର୍ବାଦ ମିଳିଯାଇପାରେ। ପିଲାମାନେ ପାଠପଢ଼ାରେ ଉନ୍ନତି କରିବେ। କନ୍ୟା ରାଶିର ଜନ୍ମଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଗଜାନନଙ୍କୁ ପୂଜା କରିବା ସହିତ ଓମ୍ ଗଣନାତ୍ୱଂ ଗଣପତି ହବାମୟ ଉକ୍ତ ମନ୍ତ୍ରଟି ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଏବେ ସମୟ ଯାଇ ଦର୍ଶକ ବନ୍ଧୁ, ଆଜିର ରାଶିଫଳ କାର୍ଯ୍ୟକ୍ରମରେ ଗୋଟେ ଛୋଟ ବିରତିର। ବିରତି ପରେ ମୁଁ ଆପଣମାନଙ୍କୁ ବାସ୍ତୁ ଉପଚାରରେ କହିବି, ଯଦି ଦକ୍ଷିଣମୁଖୀ ଗୃହର ମୁଖ୍ୟ ଦ୍ୱାରକୁ କୌଣସି ଜାଗାରେ କରିବା ବା କେଉଁ ଜାଗାରେ କଲେ ଆମକୁ ଶୁଭ ଫଳ ମିଳିବ ବା କେଉଁ ଜାଗାରେ କଲେ ଅଶୁଭ ଫଳ ମିଳିବ, ଦେଖିବା ଏଇ ଛୋଟ ବିରତି ପରେ। ବିରତି ପରେ ସ୍ୱାଗତ ଦର୍ଶକ ବନ୍ଧୁ ଆଜି ରାଶିଫଳ କାର୍ଯ୍ୟକ୍ରମକୁ। ହଁ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ବାସ୍ତୁ ପଚାରେ କହିବି, ଯଦି ଦକ୍ଷିଣମୁଖୀ ଗୃହର ମୁଖ୍ୟ ଦ୍ୱାର ଆପଣ ଠିକ୍ ବୃହତ କ୍ଷତ ସ୍ଥାନରେ ନ କରିଛନ୍ତି, ତାହେଲେ ଆପଣଙ୍କ ଉପରେ ଧନହାନି ହୋଇପାରେ, ନିନ୍ଦା ଅପବାଦ ମିଳିଯାଇପାରେ ଏବଂ ସେ ଘରୁ କେବେ ହେଲେ ରୋଗ ଛାଡ଼ି ନପାରେ। ଅର୍ଥାତ୍ ଆପଣ ଦକ୍ଷିଣ ଦିଗର ଯେତିକି ଜାଗା ରହିଛି ଆପଣ ତାକୁ 9 ଭାଗ କରି ସମାନ 3, 4, 5 ଭାଗରେ କରନ୍ତୁ, ଆପଣଙ୍କ ଘରେ ଶାନ୍ତି ଶୃଙ୍ଖଳା ରକ୍ଷା କରିପାରିବେ। ଏବେ ଆସନ୍ତୁ ଦେଖିବା ଅବଶିଷ୍ଟ ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ତୁଳା ରାଶି, ତୁଳା ରାଶିରେ ପ୍ରଥମ ଆମେ ଦେଖିବା ଚିତ୍ରା ତୁଳା 14/7। ଚିତ୍ରା ତୁଳା ଜାତ ବ୍ୟକ୍ତିମାନଙ୍କର ମାନସିକ ଅସ୍ଥିରତା ରହିବ। କୌଣସି କାରଣରୁ ଆପଣ ପ୍ରତିଦ୍ୱନ୍ଦ୍ୱୀ ଥିଲେ ମଧ୍ୟ ସେଥିରେ ହାରି ଯାଇପାରନ୍ତି ବା ଆପଣ ଫେଲୁଅର ହେଇଯାଇପାରନ୍ତି। ଏହା ବ୍ୟତୀତ ଆପଣ ଯଦି କୌଣସି ଜାଗାକୁ ଯାଉଛନ୍ତି ସେ ଜାଗାରେ ମଧ୍ୟ ଆପଣଙ୍କର କାମ ନ ହେଇପାରେ। ମାନସିକ ଦୁଶ୍ଚିନ୍ତା ରହିବା ସହିତ ଆପଣଙ୍କର କିଛି ପେଟ ରୋଗ ବା ଅଣ୍ଟା ତଳକୁ ରୋଗ ଦେଖାଯିବାର ଯଥେଷ୍ଟ ସମ୍ଭାବନା ରହିଛି। ସ୍ୱାତି ତୁଳା ଜାତ ବ୍ୟକ୍ତିମାନଙ୍କର ଯଦି କିଛି ନାଚ ଗୀତ ଇତ୍ୟାଦି କରୁଛନ୍ତି, କଳାତ୍ମକ ବିଦ୍ୟା କିଛି ଅଛି, ଲେଖାଲେଖି କରୁଛନ୍ତି, ଏଜୁକେସନ୍ ବିଭାଗରେ କାମ କରୁଛନ୍ତି, ଆଜିକା ଦିନରେ ଆପଣ ସକ୍ସେସ୍ ହେଇ ନପାରନ୍ତି। ଯଥେଷ୍ଟ ପରିଶ୍ରମ କରିଲେ ମଧ୍ୟ ଆପଣ ଠିକ୍ ସ୍ଥାନରେ ନ ପହଞ୍ଚି ପାରନ୍ତି। ଅର୍ଥହାନି ହେବା ସହିତ ଆପଣଙ୍କର ଶାରୀରିକ ଅସୁସ୍ଥତା ଦେଖାଯିବାର ଯଥେଷ୍ଟ ସମ୍ଭାବନା ରହିଛି। ବିଶାଖା ତୁଳା ଜାତ ବ୍ୟକ୍ତିମାନଙ୍କର ଯାନବାହନ, ହୋଟେଲ, ରେଷ୍ଟୁରାଣ୍ଟ ଆପଣଙ୍କର କିଛି ଚାଲୁଛି, ଦେଖିବା ଆଜିକା ଦିନରେ ସେଗୁଡ଼ିକ ଲସ୍ ହେଇଯାଇପାରେ। ଆପଣ ଯଦି କିଛି ସେୟାର ମାର୍କେଟରେ ପଇସା କଟେଇଛନ୍ତି, ତାହେଲେ ଆଜିକା ଦିନରେ ସେଗୁଡ଼ିକ ଲସ୍ ହେଇଯିବା, ଆପଣଙ୍କର କାର୍ଯ୍ୟ ନ ହେବା ବା ବିଜନେସରେ ହାରାସମେଣ୍ଟ ହେଇଯିବା, କେହି ଆପଣଙ୍କୁ ଧୋକାଧାରୀ କରିବା ବା ଆପଣଙ୍କ ଠାରୁ ମିଛ ସତ ଖଚ କହି ଆପଣଙ୍କ ଠାରୁ କିଛି ହଡ଼ପ କରି ନେଇଯିବାର ଯଥେଷ୍ଟ ସମ୍ଭାବନା ରହିଛି। ସେଥିପାଇଁ ଆପଣ ସତର୍କତା ଅବଲମ୍ବନ କରିବେ। ତୁଳା ରାଶିର ଦ୍ୱାଦଶ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ଭଗବାନ ଲକ୍ଷ୍ମୀନାରାୟଣଙ୍କର ପୂଜା କରିବା ସହିତ ଓମ୍ ନମୋ ଭଗବତେ ବାସୁଦେବାୟ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ବିଛା ରାଶି, ବିଛା ରାଶିରେ ପ୍ରଥମ ଆମେ ଦେଖିବା ବିଶାଖା ବିଛା 16/8। ବିଶାଖା ବିଛା ଜାତ ବ୍ୟକ୍ତିମାନଙ୍କର ଐଶ୍ୱର୍ଯ୍ୟ ପ୍ରାପ୍ତ ହେଇଯାଇପାରେ। କୌଣସି କାରଣ ଯଦି କିଛି ବାଧାବିଘ୍ନ ଅଛି ସେଗୁଡ଼ିକ କଟିଯାଇପାରେ। ଧନ ଆଗମନର ସୂଚନା ମିଳେ, ଅର୍ଥାତ୍ ଆପଣଙ୍କୁ କିଛି ଅକସ୍ମାତ ଧନ ପ୍ରାପ୍ତ ହେଇଯାଇପାରେ। କୌଣସି ଜାଗାକୁ ଯାଉଛନ୍ତି ସେଥିରେ କାମ ଆପଣଙ୍କର ହେଇଯାଇପାରେ। ଯେଉଁ ସାଙ୍ଗସାଥିମାନଙ୍କ ସହିତ ମିଶି ଆପଣ ଯଦି କିଛି ଜଏଣ୍ଟରେ ବିଜନେସ୍ କରୁଛନ୍ତି ସେଥିରେ ମଧ୍ୟ ସଫଳତା ମିଳିବାର ସମ୍ଭାବନା ରହିଛି। ଅନୁରାଧା ବିଛା ଜାତ ବ୍ୟକ୍ତିମାନଙ୍କର ଆପଣଙ୍କର କିଛି କାମ କରୁଛନ୍ତି, ଖଣି ଖାଦାନ କିଛି ଲିଜ୍ ନେଉଛନ୍ତି କିମ୍ବା ଆପଣଙ୍କର କିଛି ସିମେଣ୍ଟ ଇତ୍ୟାଦିର କାମ ରହିଛି, ଆପଣ କିଛି କଣ୍ଟ୍ରାକ୍ଟ କରୁଛନ୍ତି, ଆଜିକା ଦିନରେ ବହୁତ ଇମ୍ପ୍ରୁଭମେଣ୍ଟ ହେଇଯାଇପାରେ। ଆପଣଙ୍କୁ କିଛି ଧନ ଆଗମନର ସୂଚନା ମିଳେ, କଣ୍ଟ୍ରାକ୍ଟ ସାଇନ୍ ହେଇଯାଇପାରେ। ଆପଣ ଯଦି କାହାକୁ ସାହାଯ୍ୟ ମାଗିଛନ୍ତି ସହଯୋଗର ହାତ ବଢ଼ିଯାଇପାରେ। ଅର୍ଥର ଅଭାବ ରହିଛି, ବ୍ୟାଙ୍କ ଲୋନ୍ ମଧ୍ୟ ଆଜି ଆପଣଙ୍କର ହେଇଯାଇପାରେ। ମାନସିକ ସ୍ଥିତି ମଜବୁତ ହେଇଯାଇପାରେ। ଜ୍ୟେଷ୍ଠା ବିଛା ଜାତ ବ୍ୟକ୍ତିମାନଙ୍କର ଯାନବାହନ ଆପଣ କ୍ରୟ କରିପାରନ୍ତି, ଜମିବାଡ଼ି କିଛି କ୍ରୟ କରିପାରନ୍ତି। ଧାର୍ମିକ କ୍ଷେତ୍ରରେ ଆଜି ଦିନଟି ଅତିବାହିତ କରିଦିଅନ୍ତି। ପରିବାର ବର୍ଗଙ୍କୁ ନେଇ ଆପଣ କିଛି ଧର୍ମକ୍ଷେତ୍ର ବା ତୀର୍ଥକ୍ଷେତ୍ରରେ ଆଜି ଦିନଟି ଅତିବାହିତ କରିଦେବାର ଯଥେଷ୍ଟ ସମ୍ଭାବନା ରହିଛି। ବିଛା ରାଶିର ଏକାଦଶ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ହନୁମାନଜୀ ମହାରାଜଙ୍କୁ ପୂଜା କରିବା ସହିତ ଓମ୍ ହଂ ହନୁମତୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି ଆହୁରି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ଧନୁରାଶି। ଧନୁରାଶିରେ ପ୍ରଥମ ଆମେ ଦେଖିବା ମୂଳାଧନୁ 19/9। ମୂଳାଧନୁ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ କିଛି ବାଧା ସୃଷ୍ଟି ହେଇଯାଇପାରେ। ଆପଣ ଯଦି କିଛି କାମ କରିବାକୁ ଯାଉଛନ୍ତି, ଭଲ କାମ କରୁଛନ୍ତି, ଭଲ ପରିବର୍ତ୍ତେ ଆପଣ ନିନ୍ଦା ଅପବାଦ ଶୁଣିପାରନ୍ତି। ଅଧୀନସ୍ଥ କର୍ମଚାରୀ ଈର୍ଷାନ୍ୱିତ ହୋଇ ଆପଣଙ୍କ ଉପରେ କିଛି ଅସହଯୋଗ କରିପାରନ୍ତି, କିଛି ବାଧା ସୃଷ୍ଟି କରିଦେଇପାରନ୍ତି। ଆପଣଙ୍କ ଏଗନେଷ୍ଟରେ କିଛି ଗାଳିଗୁଲଜ କରିବା ବା କାହା ଆଗରେ କିଛି ଅପମାନଜନକ କଥା କହିପାରନ୍ତି। କର୍ମକ୍ଷେତ୍ରରେ ଆପଣଙ୍କ ପ୍ରମୋସନଟା ବ୍ରେକ୍ ହେଇଯାଇପାରେ। ପୂର୍ବାଷାଢ଼ ଧନୁ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ର ବ୍ୟତିରେକ ଆପଣ ଯଦି କିଛି ବାହାରେ ରହୁଛନ୍ତି, ପ୍ରାଇଭେଟ୍ କମ୍ପାନୀରେ କାମ କରୁଛନ୍ତି କିମ୍ବା ପ୍ରାଇଭେଟ୍ ସେକ୍ଟରରେ କାମ କରୁଛନ୍ତି, IT କମ୍ପାନୀରେ କାମ କରୁଛନ୍ତି, ତାହେଲେ ବି ଆପଣଙ୍କୁ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ଉପରିସ୍ଥ କର୍ମଚାରୀମାନେ ଆପଣଙ୍କୁ ଶାରୀରିକ ମାନସିକ କିଛି କ୍ଲିଷ୍ଟ ପ୍ରଦାନ କରିଦେଇପାରନ୍ତି ବା ଆପଣ ଯଦି କିଛି ସଂଗଠନମୂଳକ କାମ କରୁଛନ୍ତି, ସମସ୍ତଙ୍କ ସହିତ ସଦ୍ଭାବ ରକ୍ଷା କରିବାକୁ ଚେଷ୍ଟା କରୁଛନ୍ତି, ଆଜିକା ଦିନରେ ସେ ନ ହୋଇପାରେ। ଉତ୍ତରାଷାଢ଼ ଧନୁଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ର ବ୍ୟତିରେକ ଆପଣ ଯଦି କିଛି ବିଜନେସ୍ କରୁଛନ୍ତି, ତାହେଲେ ସେଥିରେ ମଧ୍ୟ ହାରାସମେଣ୍ଟ ହେଇଯାଇପାରନ୍ତି। ଆଜି ଆପଣଙ୍କର ଧନହାନି ହେବା, ନିନ୍ଦା ଅପବାଦ ମିଳିଯାଇପାରିବା, କର୍ମକ୍ଷେତ୍ରରେ ଆପଣଙ୍କ ଠାରୁ କିଏ ଚୋରି କରି ନେଇଯିବା ବା ଆପଣଙ୍କୁ କେହି ମିଛ କହି ଆପଣଙ୍କୁ ଧୋକା ଦେବାର ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା ଧନୁରାଶିର ଦଶମ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ଲକ୍ଷ୍ମୀନାରାୟଣଙ୍କୁ ପୂଜା କରିବା ସହିତ ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ମକର ରାଶି। ମକର ରାଶିରେ ପ୍ରଥମ ଆମେ ଦେଖିବା ଉତ୍ତରାଷାଢ଼ ମକର 21/10। ଉତ୍ତରାଷାଢ଼ ମକର ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ବହୁତ ଉପରକୁ ଉଠି ଯାଇପାରନ୍ତି। ଆପଣଙ୍କର ଆଇଡ଼ିଆ, ଆପଣଙ୍କର କର୍ମନିଷ୍ଠା, ଆପଣଙ୍କର ଦକ୍ଷତା ଯୋଗୁଁ ପ୍ରମୋସନ୍ ଘଟିଯାଇପାରେ, ଆପଣଙ୍କୁ କିଛି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦିଆଯାଇପାରେ। ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଯଦି ଆପଣଙ୍କ ଉପରେ ଅଛି, ଆଜି ସୁଚାରୁ ରୂପେ ପରିଚାଳନା କରି ପ୍ରଶଂସାର ପାତ୍ର ହୋଇଯାଇପାରନ୍ତି। କିଛି କର୍ମ କରିବାକୁ ଯାଉଛନ୍ତି, ନୂତନ କର୍ମକ୍ଷେତ୍ରରେ ନିଯୁକ୍ତି ହେବାକୁ ଯାଉଛନ୍ତି, ଆଜିକା ଦିନରେ ନିଯୁକ୍ତି ହୋଇଯାଇପାରନ୍ତି। ଶ୍ରବଣ ମକର ଜାତ ବ୍ୟକ୍ତିମାନଙ୍କର ପିଲାମାନେ ଉତ୍ସୃଙ୍ଖଳିତ ହେବେ ନାହିଁ, ପାଠପଢ଼ାରେ ମନ ଦେଇପାରନ୍ତି। ଯଦି କିଛି ଉଚ୍ଚଶିକ୍ଷା ଲାଭ ନିମନ୍ତେ ବାହାରେ ରହିଛନ୍ତି, ହଷ୍ଟେଲରେ ରହି ପାଠ ପଢ଼ୁଛନ୍ତି, PhD ଇତ୍ୟାଦି କରୁଛନ୍ତି କିମ୍ବା କିଛି ରିସର୍ଚ୍ଚ ମାଇଣ୍ଡେଡ଼ ଅଛନ୍ତି, କିଛି ରିସର୍ଚ୍ଚ କରୁଛନ୍ତି, ଆଜିକା ଦିନରେ ସେ ସଫଳତା ଦେଶରେ ପହଞ୍ଚି ଯାଇପାରନ୍ତି। କିଛି ସହଯୋଗର ହାତ ବଢ଼ି ଯାଇପାରେ, ନୂତନ କର୍ମକ୍ଷେତ୍ରରେ ନିଯୁକ୍ତି ହୋଇଯାଇପାରନ୍ତି। ଅର୍ଥପ୍ରାପ୍ତି ହେବା ସହିତ ତାଙ୍କୁ କିଛି ଅଫର ମଧ୍ୟ ମିଳିଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଧନିଷ୍ଠା ମକର ଜାତ ବ୍ୟକ୍ତିମାନଙ୍କର ଯାନବାହନ କିଛି କ୍ରୟ କରିପାରନ୍ତି, ଜମିବାଡ଼ି କିଛି କ୍ରୟ କରିବା, ପୁରାତନ ଘରକୁ କିଛି ରିପେୟାରିଂ କରିବା ବା ନୂତନ ଗୃହ ଆରମ୍ଭ କରିବା। ଏହା ବ୍ୟତୀତ ଆପଣ ଯଦି କିଛି ଛୋଟକାଟିଆ କମ୍ପାନୀ କରିଛନ୍ତି, ପ୍ରାଇଭେଟ୍ କମ୍ପାନୀ କରିଛନ୍ତି, ସେଥିରେ ମଧ୍ୟ ଯଥେଷ୍ଟ ଉନ୍ନତି ହେବା, ଆପଣଙ୍କୁ କିଛି ସହଯୋଗର ହାତ ବଢ଼ିଯିବା ଏବଂ ଆପଣଙ୍କୁ କିଛି ବ୍ୟାଙ୍କ ଲୋନ୍ ଇତ୍ୟାଦି ମିଳିଯିବାର ସମ୍ଭାବନା ରହିଛି। ଏବେ ଆମେ ଦେଖିବା ମକର ରାଶିର ନବମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଗଜାନନଙ୍କୁ ପୂଜା କରିବା ସହିତ ଓମ୍ ହ୍ରିଂ ଗଣପତୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଏବେ ଆମେ ଦେଖିବା କୁମ୍ଭ ରାଶି। କୁମ୍ଭ ରାଶିର ପ୍ରଥମେ ଆମେ ଦେଖିବା ଧନିଷ୍ଠା କୁମ୍ଭ 23/11। ଧନିଷ୍ଠା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗରେ କିଛି ଖରାପ ସମ୍ପର୍କ ସୃଷ୍ଟି ହେଇଯାଇପାରେ, ଅର୍ଥାତ୍ ଦାମ୍ପତ୍ୟ ଜୀବନରେ କିଛି ବାଧା ସୃଷ୍ଟି ହେଇପାରେ, ଭଟା ସୃଷ୍ଟି ହେଇପାରେ। ବାହାର ଲୋକଙ୍କର କଥାରେ ପଡ଼ି ବା ପ୍ରରୋଚନାରେ ଘର ଭିତରେ କିଛି କଳହ ସୃଷ୍ଟି ମଧ୍ୟ ହେଇପାରେ। ଅଯଥା ଧନହାନି ହେବା, ଘର ଭିତରୁ କିଛି ଚୋରି ହେଇଯିବା, ଘର ଭିତରେ କିଛି ଅଘଟଣ ଘଟିବା, ପିଲାମାନେ ପାଠପଢ଼ାରେ ମନ ନ ଦେବା ଏବଂ ଗୁରୁଜନମାନେ ଅସନ୍ତୁଷ୍ଟ ହେବା, ଘରକୁ କିଛି ଅଶୁଭ ସମାଚାର ମିଳିବାର ମଧ୍ୟ ସମ୍ଭାବନା ରହିଛି। ଶତଭିଷା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଯାନବାହନରେ କିଛି ଛୋଟକାଟି ଆକ୍ସିଡେଣ୍ଟ ଘଟିଯାଇପାରେ, ଦୁର୍ଘଟଣା ଘଟିଯାଇପାରେ, ଦେହ ଖରାପ ହେଇଯାଇପାରେ, କିଛି ଜିନିଷ ଚୋରି ହେଇଯାଇପାରେ। ଆପଣଙ୍କୁ କୌଣସି ଶତ୍ରୁମାନେ ଅତର୍କିତ ଆକ୍ରମଣ କରିଦେଇପାରନ୍ତି ବା ଆପଣଙ୍କର କିଛି ଗୁରୁତ୍ୱପୂର୍ଣ୍ଣ ଫାଇଲ୍, ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର କିଛି ହଜିଯିବାର ଯଥେଷ୍ଟ ସମ୍ଭାବନା ରହିଛି। ପୂର୍ବ ଭାଦ୍ରବ କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି ଖେଳାଖେଳି କରୁଛନ୍ତି, ଆପଣଙ୍କର କିଛି ଲେଖାଲେଖି ଅଛି, କଳାତ୍ମକ ବିଦ୍ୟା କିଛି କରୁଛନ୍ତି, ବିଶେଷ ଭାବରେ ଖେଳାଖେଳି କରୁଛନ୍ତି, ଆଜିକା ଦିନରେ ଶତ ଚେଷ୍ଟା କରିଲେ ମଧ୍ୟ ଉନ୍ନତି କରିନପାରନ୍ତି, ହାରାସମେଣ୍ଟ ହେଇଯାଇପାରନ୍ତି, ଆପଣଙ୍କୁ କେହି ଗାଳିଗୁଲଜ କରିଦେଇପାରନ୍ତି ବା ଆପଣଙ୍କ ମନ ଭିତରେ କିଛି କୁତ୍ସିତ ଚିନ୍ତାଧାରା ପଳେଇ ଆସିଯାଇପାରେ ବା ଆପଣ ଯଦି କିଛି କାମକୁ ଯାଉଛନ୍ତି ହଠାତ୍ ବ୍ରେକ୍ ହେଇଯିବା ବା କାମ ନ ହେବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। କୁମ୍ଭ ରାଶିର ଅଷ୍ଟମ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କ ପାଖରେ ପୂଜା ଅର୍ଚ୍ଚନା କରିବା ସହିତ ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ମୀନ ରାଶି। ମୀନ ରାଶିରେ ପ୍ରଥମେ ଆମେ ଦେଖିବା ପୂର୍ବଭଦ୍ର ମୀନ 25/12। ପୂର୍ବଭଦ୍ର ମୀନ ଜାତ ବ୍ୟକ୍ତିମାନଙ୍କର ଦାମ୍ପତ୍ୟ ଜୀବନ ସୁଖମୟ ହେଇଯାଇପାରେ। କୌଣସି କାରଣରୁ କିଛି ବାଧା ସୃଷ୍ଟି ଅଛି ବା କିଛି ଭଟା ଅଛି, ସେଗୁଡ଼ିକ ଦୂରୀଭୂତ ହେଇଯାଇପାରେ। କୌଣସି ସମସ୍ୟା ରହିଛି, ଦୂରୀଭୂତ ହେଇଯାଇପାରେ। ବିଶେଷ ଭାବରେ ବୈବାହିକ ସମସ୍ୟା ରହିଛି କିମ୍ବା ଆପଣ କିଛି ପ୍ରେମ ବିବାହ କରିବାକୁ ଚାହୁଁଛନ୍ତି, ଆଜିକା ଦିନରେ ସେଗୁଡ଼ିକ ସକ୍ସେସ୍ ହେଇଯାଇପାରନ୍ତି ବା ଆପଣଙ୍କୁ କିଛି ଧନ ପ୍ରାପ୍ତି ହେବା, ଐଶ୍ୱର୍ଯ୍ୟ ପ୍ରାପ୍ତି ହେବା, ମାନ ସମ୍ମାନ ପ୍ରାପ୍ତି ହେବା ସହିତ ଆପଣଙ୍କୁ କିଛି ଗୁରୁତ୍ୱପୂର୍ଣ୍ଣ ପଦବୀ ମିଳିଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଉତ୍ତର ଭାଦ୍ର ମୀନ ଜାତ ବ୍ୟକ୍ତିମାନଙ୍କର ଜମି ଜମା କିଛି କ୍ରୟ କରିପାରନ୍ତି। ଯଦି ଜମି ବାଡ଼ି ଘର ଦ୍ୱାରରେ କିଛି ଲିଟିଗେସନ୍ ରହିଛି, କିଛି କେସ୍ ବାସ ରହିଛି, ସେଗୁଡ଼ିକ ଦୂରୀଭୂତ ହୋଇଯାଇପାରେ। ଆପଣ ସେଥିରେ ଜିତାପଟ ହୋଇଯାଇପାରନ୍ତି। ସାଙ୍ଗସାଥିମାନଙ୍କ ସହିତ ମିଶି କିଛି ପରୋପକାର କାମ କରି ଯଥେଷ୍ଟ ସମ୍ମାନିତ ହୋଇପାରନ୍ତି ଏବଂ ଆପଣଙ୍କର କିଛି ସହୃଦୟ ବ୍ୟକ୍ତି ଆପଣଙ୍କର ଗୁଣଗାନ ମଧ୍ୟ କରିଦେଇପାରନ୍ତି। ରେବତୀ ମୀନ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ ବିଜନେସ୍ କରୁଛନ୍ତି, କିଛି ଅଳଙ୍କାର ବିଜନେସ୍ କରୁଛନ୍ତି, ବସ୍ତ୍ରର କିଛି ବିଜନେସ୍ କରୁଛନ୍ତି, ମେଡ଼ିକାଲ ବିଭାଗରେ କାମ କରୁଛନ୍ତି, ଉନ୍ନତି କରିବେ। ଆପଣଙ୍କର କର୍ମକ୍ଷେତ୍ରରେ ପ୍ରମୋସନ୍ ହେଇଯାଇପାରେ, ବିଜନେସ୍ରେ ବହୁତ ଉପରକୁ ଉଠି ଯାଇପାରନ୍ତି, ଐଶ୍ୱର୍ଯ୍ୟବାନ ହେଇଯାଇପାରନ୍ତି ଏବଂ ବିଭିନ୍ନ ଦିଗରୁ ପ୍ରଶଂସାର ପାତ୍ର ମଧ୍ୟ ଆପଣ ହେଇଯାଇପାରନ୍ତି। ମୀନ ରାଶିର ସପ୍ତମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବତୀ ମା ଗାୟତ୍ରୀଙ୍କର ପୂଜା କରିବା ସହିତ ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ। ଦେଖିବା ଆଜିର ଦିନଟି ଆହୁରି ମଧ୍ୟ କଲ୍ୟାଣକାରକ ହେଇଯାଇପାରିବ। ଏ ଥିଲା ଆଜି ଦିନରେ 12ଟି ରାଶିର ରାଶିଫଳ। ଏବେ ଆସନ୍ତୁ ଦେଖିବା, ଯଦି ଆମ ଜନ୍ମ ଜାତକରେ ବା ଜନ୍ମ କୁଣ୍ଡଳୀରେ ଗୋଟେ ଯୋଗ ଅଛି, ସର୍ବଲାଭ ଯୋଗ, କେତେବେଳେ ସୃଷ୍ଟି ହୁଏ? ଶାସ୍ତ୍ରକାରମାନେ କୁହନ୍ତି, ଜ୍ୟୋତିଷାଚାର୍ଯ୍ୟମାନେ କୁହନ୍ତି, ଯଦି ଶୁଭ ଗ୍ରହ ଲଗ୍ନ ତଥା ଦ୍ୱିତୀୟରେ ଥାଆନ୍ତି କିମ୍ବା ଲଗ୍ନରେ ଥାଇ ସ୍ୱ ନବାଂଶରେ ଥାଆନ୍ତି, ତେବେ ଏଇ ଯୋଗ ସୃଷ୍ଟି ହୁଏ। ଏଇ ଯୋଗ ସୃଷ୍ଟି ହେଲେ ଜାତକ ବ୍ୟକ୍ତି ବା ଯାହାର ଏ ଜାତକ ଅଛି, ସେ ଲକ୍ଷ୍ମୀବାନ ହୁଅନ୍ତି, ଧନବାନ ହୁଅନ୍ତି, ଐଶ୍ୱର୍ଯ୍ୟବାନ ହୁଅନ୍ତି ଏବଂ ସୁଖ ଶାନ୍ତିରେ କାଳାତିପାତ କରିଥାନ୍ତି। ଏବେ ସମୟ ଯାଇ ଦର୍ଶକ ବନ୍ଧୁ, ଆଜିର ରାଶିଫଳ କାର୍ଯ୍ୟକ୍ରମକୁ ବିରାମ ଦେବାର। ବିରାମ ଦେବା ପୂର୍ବରୁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ଆଜିର ଦିନଟି ଶୁଭମୟ ହେଉ ଏବଂ ଆପଣଙ୍କର ଚଲାପଥ କୁସୁମିତ ହେଉ।